ନମସ୍କାର, ମୁଁ ସତ୍ୟ। ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆଜିର ଖବର, ହାଇକୋର୍ଟଙ୍କର ବଡ଼ ରାୟ, କୋହଳ ହେବ ଡ୍ରାଇଭର ନିଯୁକ୍ତି ବୟସ ସୀମା। ଓଡ଼ିଶା ପୋଲିସ ବିଭିନ୍ନ ବର୍ଗରେ ବର୍ତ୍ତମାନ ନିଯୁକ୍ତି ଚାଲିଥିବା ବେଳେ କିଛି ପଦବୀରେ ବୟସ ସୀମାକୁ ନେଇ ହାଇକୋର୍ଟରେ ମାମଲା ଚାଲିଛି। ମଙ୍ଗଳବାର ଏକ ମାମଲା ଶୁଣାଣି କରି କୋର୍ଟ ଡ୍ରାଇଭରମାନଙ୍କୁ ନିଯୁକ୍ତି ଆଇନ ଚାଲିଥିବା ପ୍ରକ୍ରିୟାରେ ବୟସ ସୀମା କୋହଳ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ କାରଣରୁ ନିୟମିତ ନିଯୁକ୍ତି ପ୍ରକ୍ରିୟା ହୋଇନଥିବାରୁ ବୟସ କୋହଳ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନରେ ଠିକାଦାରମାନେ କାର୍ଯ୍ୟଗୁଡ଼ିକ ନିର୍ଦ୍ଦିଷ୍ଟ ସମୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୃଥ୍ୱୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମଙ୍ଗଳବାର ବିଭିନ୍ନ ପ୍ରକଳ୍ପର ସମୀକ୍ଷା ପରେ ମନ୍ତ୍ରୀ ଠିକାଦାରମାନଙ୍କୁ ନିର୍ଦ୍ଦେଶ ଦେବା ସହିତ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ମନ୍ତ୍ରୀ ଆହୁରି କହିଛନ୍ତି, ପ୍ରକଳ୍ପ କାମ କ୍ୱାଲିଟି ଯେପରି କମ୍ପ୍ରମାଇଜ୍ ନ ହୁଏ। ଏଥିସହିତ ଯଦି କୌଣସି ଠିକାଦାର ସମୟ ସୁଦ୍ଧା କାମ ନ ସାରିଲେ ସରକାର ସେମାନଙ୍କୁ ଦଣ୍ଡ ଦେଇପାରନ୍ତି। ପରବର୍ତ୍ତୀ ଖବର, ନୂଆବର୍ଷରୁ ରେଳଯାତ୍ରୀଙ୍କୁ ଲାଗିଲା ଝଟକା। କାରଣ ଜାନୁଆରୀ 1ରୁ ମହଙ୍ଗା ହେବ ରେଳ ଭଡ଼ା। ତେବେ ଶୀତତାପ ନିୟନ୍ତ୍ରଣ ଶ୍ରେଣୀ ଏସି ଶ୍ରେଣୀର ରେଳ ଭଡ଼ା ବୃଦ୍ଧି ହେବ। ଅପରପକ୍ଷରେ ସାଧାରଣ ଶ୍ରେଣୀର ଯାତ୍ରା ଭଡ଼ା କୌଣସି ବୃଦ୍ଧି ହେବ ନାହିଁ। ପରବର୍ତ୍ତୀ ଖବର, ପୋଲିସ ବାହିନୀକୁ ସଶକ୍ତ କରିବା ପାଇଁ ଗୃହ ବିଭାଗରେ 10,000 ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ। ସୋମବାର ଓଡ଼ିଶା ହାବିଲଦାର କନେଷ୍ଟବଳ ସିପାହୀ ସଂଘ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସୂଚନା ଦେଇଛନ୍ତି। ଶିଳ୍ପ ସୁରକ୍ଷା ପାଇଁ ଖୁବ୍ ଶୀଘ୍ର ଛଅଟି ଓଆଇଏସ୍ଏଫ୍ ବାଟାଲିୟନ ପ୍ରତିଷ୍ଠା ହେବ। ଫଳରେ ଓଆଇଏସ୍ଏଫ୍ରେ 6000 ନିଯୁକ୍ତି ସୃଷ୍ଟି କରାଯିବ। ପରବର୍ତ୍ତୀ ଖବର, ଏବେ ସାବାଡ଼ ହେବେ ଶିକାରୀ। ଶିକାରୀଙ୍କୁ ଧରିବାକୁ ଜଙ୍ଗଲରେ ଲାଗିବ ସ୍ପାଏ କ୍ୟାମେରା। ଏନେଇ ବନ ବିଭାଗ ଗୁରୁତ୍ୱ ଦେଇଥିବା ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ମଙ୍ଗଳବାର ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ପାଇଲଟ ପ୍ରୋଜେକ୍ଟ ଭାବରେ ଶିମିଳିପାଳ ଏବଂ ରାଉରକେଲାରେ ସ୍ପାଏ କ୍ୟାମେରା ଲାଗିଛି। ହେଲେ ଖୁବ୍ ଶୀଘ୍ର ଡେଭିଡଗଡ଼ ଓ ଅନ୍ୟ ଅଭୟାରଣ୍ୟରେ ସ୍ପାଏ କ୍ୟାମେରା ଲାଗିବ ବୋଲି ମନ୍ତ୍ରୀ ଖୁଣ୍ଟିଆ କହିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ ମାସରେ ଦୁଇଥର ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହେଉଥିବା ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବେ। ଜାନୁଆରୀ 8, 9 ଓ 10 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ ଅନୁଷ୍ଠିତ ହେବ। ଏଥିରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମେତ ଦେଶ ବିଦେଶ ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବରେ ଯୋଗଦେବେ। ସେହିପରି ଜାନୁଆରୀ 28 ଓ 29 ତାରିଖରେ ଉତ୍କଳ ଓଡ଼ିଶା କନକ୍ଲେଭରେ ବି ପ୍ରଧାନମନ୍ତ୍ରୀ ସାମିଲ ହେବେ। ପରବର୍ତ୍ତୀ ଖବର, ପୋଲିସ କର୍ମଚାରୀକୁ ଏକ ମାସ ଦରମା ଅଧିକ ଦେବା ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି। ଓଡ଼ିଶା ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ ଉତ୍ସବରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ଦେଲେ ସୂଚନା। ପୋଷାକ ଭତ୍ତା 5000ରୁ 10,000କୁ ବୃଦ୍ଧି କରାଯିବ। ଗାଡ଼ି ବାବଦ ଭତ୍ତା 300ରୁ 1000କୁ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ଶକ୍ତ ହେବେ ବନ କର୍ମଚାରୀ, ସାବାଡ଼ ହେବେ ଶିକାରୀ। ବନ ବିଭାଗ କର୍ମଚାରୀକୁ ବନ୍ଧୁକ ଧରାଇବେ ସରକାର। ଶିକାରୀଙ୍କୁ ସାବାଡ଼ କରିବା ପାଇଁ ବନ କର୍ମଚାରୀକୁ ବନ୍ଧୁକ ଚଲାଇବା କ୍ଷମତା ଥିଲେ ମଧ୍ୟ ବନ୍ଧୁକ ମିଳିନାହିଁ। ଯେଉଁଥିପାଇଁ ଶିକାରୀମାନେ ବନ ବିଭାଗ କର୍ମଚାରୀକୁ ଗୁଳି ଚଲାଇବାକୁ ପଛାଉନାହାନ୍ତି। ଏହାର ମୁକାବିଲା କରିବା ପାଇଁ ଏବେ ପୋଲିସର ସାହାଯ୍ୟ ନିଆଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଛି ଶୀତଲହରୀ। ପୁରା ରାଜ୍ୟ ହାଡ଼ଭଙ୍ଗା ଶୀତରେ ଥରୁଛି। ଅନେକ ସହରର 10 ଡିଗ୍ରୀ ସେଲସିୟସ ତଳକୁ ଖସି ଆସିଛି ତାପମାତ୍ରା। ସେପଟେ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ତାଜା ସୂଚନା ଅନୁସାରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏଥିପାଇଁ 19 ଓ 20 ତାରିଖରେ ପାଗ ମେଘୁଆ ରହିବା ସହିତ କିଛି ସ୍ଥାନରେ ହାଲୁକା ଓ ବୁନ୍ଦା ବୁନ୍ଦା ବର୍ଷା ହୋଇପାରେ। ଏହା ସହିତ ଆଜି ରାତିରୁ ତାପମାତ୍ରା କ୍ରମଶଃ ବଢ଼ିବ। ଆଜି ଗଞ୍ଜାମ, ଗଜପତିରେ ହାଲୁକା ବର୍ଷା ହୋଇପାରେ। 18, 19 ତାରିଖରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି। ଆସନ୍ତାକାଲି ଗଞ୍ଜାମ, ଗଜପତି, ପୁରୀ ହାଲୁକା ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 19 ତାରିଖରେ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କୋରାପୁଟ ଓ କନ୍ଧମାଳରେ ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହୋଇପାରେ। ପରବର୍ତ୍ତୀ ଖବର, ପୃଥ୍ୱୀ ବିଭାଗ ପ୍ରକଳ୍ପଗୁଡ଼ିକ କ୍ୱାଲିଟି ଚେକ୍ ପାଇଁ ଆସିଲା mobile laboratory inspection unit। Mobile unit vehicle ପତାକା ଦେଖାଇ ଶୁଭାରମ୍ଭ କଲେ ପୃଥ୍ୱୀମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଣିକି ରୋଡ, ବିଲ୍ଡିଂ କିମ୍ବା କଂକ୍ରିଟ ରାସ୍ତା କ୍ୱାଲିଟି ଚେକ୍ ପାଇଁ ଆଉ ଅପଚୟ ହେବ ନାହିଁ ଅଧିକ ସମୟ। ଏହି ମୋବାଇଲ ୟୁନିଟ୍ରେ ରହିଛି 16 ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା। ଏଥିପାଇଁ ମୋବାଇଲ ୟୁନିଟ୍ ପିଛା 5 ବର୍ଷରେ 4 କୋଟି 26 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ସରକାର। ତେବେ ପାଇଲଟ ପ୍ରୋଜେକ୍ଟ ଭାବରେ ମଙ୍ଗଳବାର ଗୋଟିଏ ମୋବାଇଲ ଭ୍ୟାନ୍ ଶୁଭାରମ୍ଭ ହୋଇଛି। ଆଗକୁ ଏହି ୟୁନିଟ୍ ସଂଖ୍ୟା ବଢ଼ାଯିବ ବୋଲି କହିଛନ୍ତି ପୃଥ୍ୱୀମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଏନ୍ସିଇଆରଟି ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ବହିର ମୂଲ୍ୟ 20% ହ୍ରାସ କରିଛି। ପ୍ରଥମ ଥର ପାଇଁ ଏନ୍ସିଇଆରଟି ବହିଗୁଡ଼ିକରେ ଏଭଳି ରିହାତି ଦିଆଯାଇଛି। ଏନ୍ସିଇଆରଟି ଅଧିକ କାଗଜ କିଣି ଏବଂ ନୂତନ ପ୍ରିଣ୍ଟ ମେସିନ୍ ବ୍ୟବହାର କରି ଅଧିକ ପୁସ୍ତକ ଛାପିବ।
ଦେଶର ଛାତ୍ରଛାତ୍ରୀମାନଙ୍କୁ, ବିଶେଷ ଭାବରେ ପରବର୍ତ୍ତୀ ଅଧିବେଶନରୁ ନବମରୁ ଦ୍ୱାଦଶ ଶ୍ରେଣୀ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ସିଧାସଳଖ ଉପକାର କରିବା ପାଇଁ ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚା ଏବଂ ଆଲୋଚନା ପରେ କାଲି ପରିଶେଷରେ ଲୋକସଭା ଭବନରେ ଆଗତ ହୋଇଛି One Nation One Election Bill। ଏକ ନିର୍ବାଚନ ବିଲ୍କୁ ନେଇ ହୋଇଛି ଭୋଟିଂ। ଏଥିରେ ବିଲ୍ ସପକ୍ଷରେ 269, ବିପକ୍ଷରେ 198 ଭୋଟ ଦେଇଛନ୍ତି। ଏହାକୁ ନେଇ ଏବେ ଚାଲିଛି ମହାବିତର୍କ। ଅନ୍ୟପଟେ ଏହି ବିଲ୍କୁ କଂଗ୍ରେସ, ତୃଣମୂଳ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ବିରୋଧ କରିଛନ୍ତି। ପରବର୍ତ୍ତୀ ଖବର, ମହାକୁମ୍ଭ ମେଳା 2025 ଶ୍ରଦ୍ଧାଳୁଙ୍କ ପାଇଁ ରେଳ ସେବା ମାଗଣା କରିପାରନ୍ତି ୟୁପି ସରକାର। ଖୁବ୍ ଶୀଘ୍ର ପ୍ରୟାଗରାଜରେ ଆରମ୍ଭ ହେବାକୁ ଯାଉଛି ମହାକୁମ୍ଭ ମେଳା। ରାଜ୍ୟ, ରାଜ୍ୟ ବାହାରୁ, ଦେଶ ଏବଂ ଦେଶ ବାହାରୁ ଏଠାକୁ ଶ୍ରଦ୍ଧାଳୁ ସମାଗମ ଘଟିଥାଏ। ତେବେ ଶ୍ରଦ୍ଧାଳୁଙ୍କ ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହାକୁମ୍ଭ ମେଳା ପାଇଁ ସରକାର ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ସରକାର 5000 କୋଟି ଟଙ୍କାର ବଜେଟ୍ ରଖିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏ ନିଯୁକ୍ତି ପରୀକ୍ଷା ଆୟୋଜନ ପରିବର୍ତ୍ତେ 2025ରୁ ଆରମ୍ଭ ହେବାକୁ ଥିବା ଉଚ୍ଚଶିକ୍ଷା ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଆୟୋଜନ ଉପରେ ବିଶେଷ ଧ୍ୟାନ ଦେବେ। ଆଜି ନୂଆଦିଲ୍ଲୀ ଗଣମାଧ୍ୟମକୁ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସରକାର 10ଟି ନୂଆ ପଦବୀ ସୃଷ୍ଟି କରି ଏନ୍ଟିଏର ପୁନର୍ଗଠନ କରିବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, କୃଷକ ଆୟକୁ ବୃଦ୍ଧି କରିବା ପାଇଁ ସରକାର ଛଅ ସୂତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଆଜି ଲୋକସଭା ଭବନରେ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, 2002-3ରେ କୃଷକଙ୍କର ଆୟ 2115 ଟଙ୍କା ଥିବାବେଳେ 2018-19ରେ ଏହା 10,218 ଟଙ୍କାକୁ ବୃଦ୍ଧି ପାଇଛି। ଛଅ ସୂତ୍ର ରଣନୀତି ଉତ୍ପାଦନ ବୃଦ୍ଧି, ଉତ୍ପାଦନ ଖର୍ଚ୍ଚ ହ୍ରାସ, ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ସର୍ବନିମ୍ନ ମୂଲ୍ୟ ସୁନିଶ୍ଚିତ କରିବା, ପ୍ରାକୃତିକ ବିପର୍ଯ୍ୟୟ ଜନିତ କ୍ଷୟକ୍ଷତି ଭରଣା, କୃଷି ବିବିଧତା ଏବଂ ପ୍ରାକୃତିକ ଓ ଜୈବିକ ଚାଷକୁ ପ୍ରୋତ୍ସାହନ ଦେବା ଆଦି ରହିଛି। ସେ କହିଛନ୍ତି, ଚାଷୀକୁ କମ୍ ସୁଧ ହାରରେ ଋଣ ଓ ସାର ଏବଂ ଯାନ୍ତ୍ରିକ ଚାଷ ପାଇଁ ସବସିଡି ମଧ୍ୟ ଦିଆଯାଉଛି। ଗତବର୍ଷ ଚାଷୀଙ୍କୁ 2,14,000 କୋଟି ଟଙ୍କାର ସବସିଡି ଦିଆଯାଇଥିଲା। କେନ୍ଦ୍ର ସରକାର ସର୍ବନିମ୍ନ ସହାୟତା ମୂଲ୍ୟ ରେକର୍ଡ କ୍ରୟ କରିଥିବା ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଅଧୀନରେ ମହିଳାଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କା ସହାୟତା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶୀ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ଦିଲ୍ଲୀ ମହିଳାମାନଙ୍କୁ ପ୍ରତି ମାସରେ 1000 ଦିଆଯିବ। ମାର୍ଚ୍ଚ 2024 ବଜେଟରେ ଦିଲ୍ଲୀ ସରକାର ଏହି ଯୋଜନା ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଗତ ସପ୍ତାହରେ ଆଳୁ, ଟମାଟର ଏବଂ ପିଆଜ ଖୁଚୁରା ମୂଲ୍ୟ 20%ରୁ 25% ହ୍ରାସ ପାଇଛି। ଯଦିଓ ଗତ ଡିସେମ୍ବର ତୁଳନାରେ ଏହା ଅଧିକ ରହିଛି। ବ୍ୟବସାୟୀମାନେ କହିଛନ୍ତି ଯେ ଗତ 6 ମାସ ମଧ୍ୟରେ ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି ଏବଂ ତେଣୁ ଗତ ବର୍ଷ ସ୍ତରରେ ପହଞ୍ଚିବାକୁ ସମୟ ଲାଗିବ। ଜାନୁଆରୀ ମଧ୍ୟଭାଗରେ ମୂଲ୍ୟ ବର୍ତ୍ତମାନ ସ୍ତରଠାରୁ ଆହୁରି ହ୍ରାସ ପାଇବ ଏବଂ ଗତବର୍ଷ ସମୟ ସହିତ ସମାନ ହୋଇପାରେ। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜିଠାରୁ 3 ଦିନିଆ କୋରାପୁଟ ଓ ମାଲକାନଗିରି ଜିଲ୍ଲା ଗସ୍ତରେ ଯିବେ। ଏହି ଗସ୍ତ କାର୍ଯ୍ୟକ୍ରମରେ ସେ କୋରାପୁଟ ଜିଲ୍ଲାର ମହୋତ୍ସବ ପର୍ବ 2024ରେ ଯୋଗଦେବେ। ଏହାସହ ଶ୍ରୀମତୀ ପରିଡ଼ା ଏହି ଦୁଇ ଜିଲ୍ଲାର ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା କରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର ଗଠନ କରିଛି। ତେବେ ନୂଆ ସରକାରଙ୍କୁ ନେଇ ରାଜ୍ୟବାସୀ ମନରେ ଉତ୍ସାହ ବାତାବରଣ ସୃଷ୍ଟି ହୋଇଛି। ପ୍ରତିଦିନ ବିଜେପି ସାଂଗଠନିକ ଶକ୍ତି ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ବିଜେପି ସରକାର ଉପରେ ଓଡ଼ିଶାବାସୀଙ୍କର ଆଶା ଓ ବିଶ୍ୱାସ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହା ମଧ୍ୟରେ କଳାହାଣ୍ଡି ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। 20 ଜଣ ସରପଞ୍ଚ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କେଜିରୁ ପିଜି ପର୍ଯ୍ୟନ୍ତ ସାନ୍ତାଳୀ ଭାଷାରେ ଶିକ୍ଷା ପ୍ରଦାନ ନିମନ୍ତେ ସରକାର ଚିନ୍ତା କରୁଛନ୍ତି। ଆଜି କେଉଁଝର ଅଶୋକ ବାଟିକାଠାରେ ସର୍ବଭାରତୀୟ ସାନ୍ତାଳୀ ଲେଖକ ସଂଘ ଓଡ଼ିଶା ଶାଖା ସପ୍ତମ ବାର୍ଷିକ ସମ୍ମିଳନୀ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ପରବର୍ତ୍ତୀ ଖବର, ଆହୁରି ସୌନ୍ଦର୍ଯ୍ୟକରଣ ହେବ ପୁରୀ ଶ୍ରୀମନ୍ଦିର ପରିକ୍ରମା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୁରୁଣା ଡିଜାଇନ୍ ସହ କିଛି ନୂଆ ଡିଜାଇନ୍ କରାଯିବ ବୋଲି କହିଛନ୍ତି ପୃଥ୍ୱୀ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ପ୍ରଭୁ ଶ୍ରୀଲିଙ୍ଗରାଜ ଏକାମ୍ର ପ୍ରକଳ୍ପ ଓ ପୁରୀ ପ୍ରକଳ୍ପ ବିଶ୍ୱସ୍ତରୀୟ କରିବା ପାଇଁ ଉଦ୍ୟମ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୃଥ୍ୱୀରାଜ। ପରବର୍ତ୍ତୀ ଖବର, ଆଧାର କାର୍ଡଧାରୀଙ୍କ ପାଇଁ ଖୁସି ଖବର। Unique Identification Authority of India ମାଗଣା ଆଧାର ଅପଡେଟ୍ କରାଇବା ସମୟସୀମାକୁ ବୃଦ୍ଧି କରି 6 ମାସ କରିଛନ୍ତି। ଏବେ 2025 ଜୁନ୍ 14 ଯାଏଁ ମାଗଣା ଆଧାର ଅପଡେଟ୍ କରାଇ ପାରିବେ। ପରବର୍ତ୍ତୀ ଖବର, ବର୍ତ୍ତି ପାରିବେନି ଆପାର୍ଟମେଣ୍ଟ ଲୁଟେରା, ଛଦ୍ମବେଶରେ ଅଛି ଅପରେସନ ଅଦୃଶ୍ୟ। ରାଜଧାନୀ ଭୁବନେଶ୍ୱରରେ ଆପାର୍ଟମେଣ୍ଟ ଚୋରି, ଡକାୟତ, ରାଜନୀତି ଆଦି ଅପରାଧୀ ଘଟଣା ବୃଦ୍ଧି ପାଉଥିବା ବେଳେ ଅପରାଧୀ ସମ୍ପର୍କିତ ଘଟଣା ସାମିଲ ଥିବା ବ୍ୟକ୍ତିମାନଙ୍କୁ କାବୁ କରିବା ପାଇଁ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଭୁବନେଶ୍ୱର ଡିଜିପି ପିନାକ ମିଶ୍ର ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଅର୍ଥାତ୍ 2024ରେ ଦୁଇଥର ସୂର୍ଯ୍ୟପରାଗ ଓ ଦୁଇଥର ଚନ୍ଦ୍ରଗ୍ରହଣ ସଂଘଟିତ ହୋଇଥିଲା। ଆଉ କିଛିଟା ଦିନ ପରେ ପୁରୁଣା ବର୍ଷ ଶେଷ ହୋଇ ନୂଆ ବର୍ଷ ଆରମ୍ଭ ହେବ। 2025 ମସିହାରେ ପ୍ରଥମ ସୂର୍ଯ୍ୟପରାଗ ଚୈତ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ଅର୍ଥାତ୍ ମାର୍ଚ୍ଚ 29 ତାରିଖରେ ସଂଘଟିତ ହେବ। ଏ ସୂର୍ଯ୍ୟପରାଗ ଦ୍ୱିପହର 2ଟା 20 ମିନିଟରୁ ଆରମ୍ଭ ହୋଇ 6ଟା 6 ମିନିଟରେ ଶେଷ ହେବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଶରେ ଆରମ୍ଭ କରିଛନ୍ତି ଜଳବାହକ ଯୋଜନା। ଏହି ଯୋଜନା ଅନ୍ତର୍ଗତ ଦେଶରେ ଥିବା ନଦୀ ଦେଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମାଲ ପରିବହନ କରାଯିବ। ଏହି କ୍ରମରେ ପ୍ରଥମ ପର୍ଯ୍ୟାୟରେ ଜାତୀୟ ଜଳମାର୍ଗ ଗଙ୍ଗା, ବ୍ରହ୍ମପୁତ୍ର ଓ ବାରାକ ନଦୀ ଦେଇ ମାଲ ପରିବହନ ଅଭିଯାନ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କର ରାସନ କାର୍ଡ ହଜିଯାଇଛି, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଲୋକଙ୍କୁ ଇ ରାସନ କାର୍ଡ ତିଆରି କରିବାର ସୁବିଧା ମଧ୍ୟ ଦିଆଯାଉଛି। ଘରେ ବସି ରାସନ କାର୍ଡ ଡାଉନଲୋଡ୍ କରାଇପାରିବେ। ଏଥିପାଇଁ ଲମ୍ବା ଧାଡ଼ିରେ ଠିଆ ହେବା କିମ୍ବା ଅଫିସରଙ୍କ ଚକ୍କର କାଟିବା କୌଣସି ଆବଶ୍ୟକତା ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ସକାଳ 4ଟା 30ରେ ଆମ ଭିଡ଼ିଓ ପାଇପାରିବେ।